ସରିଲା ନାମାଙ୍କନ ଦାଖଲ, କାଲିଠୁ କମ୍ପିବ ପ୍ରଚାର ମଇଦାନ। ପଦ୍ମପୁର ଉପନିର୍ବାଚନ ପାଇଁ ତିନି ଦଳର ପ୍ରମୁଖ ଦଳ ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିନେଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଘରେ ବାପାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଘରୁ ବାହାରକୁ ବାହାରିଥିଲେ। ଆଉ ମାଙ୍କଠାରୁ ଆଶୀର୍ବାଦ ନେଇ ଶତାଧିକ ଶୁଭେଚ୍ଛୁ ଓ ଦଳୀୟ ନେତାଙ୍କ ସହିତ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ରକୁ ଦାଖଲ କରିଥିଲେ। ନାମାଙ୍କନ ଦାଖଲ ପରେ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ସେ କହିଛନ୍ତି। ପରେ ଚାଷୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ମଧ୍ୟ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହା ସହିତ ବିନ୍ଧ୍ୟବାସିନୀ ମନ୍ଦିର, ନରସିଂହନାଥ ମନ୍ଦିର ମଧ୍ୟ ଦର୍ଶନ କରି ଆଶିଷ ଲୋଡ଼ିଛନ୍ତି। ସେଠାରେ ଶ୍ରଦ୍ଧାଳୁଙ୍କ ସହିତ ଏକାଠି ପ୍ରସାଦ ସେବନ କରିଥିଲେ ବିଜେଡି ପ୍ରାର୍ଥିନୀ ବର୍ଷା। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପରେ କଂଗ୍ରେସ ଏବଂ ପରେ ବିଜେପି ପ୍ରାର୍ଥୀ ନୋମିନେସନ ଦାଖଲ କରିଥିଲେ। ପଦ୍ମପୁର ବଜାରରୁ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବାହାରିଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏବଂ ବିରାଟ ଶୋଭାଯାତ୍ରାରେ ପିସିସି ସଭାପତି ଏବଂ ଅନ୍ୟ ବିଧାୟକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନାମାଙ୍କନ ମଧ୍ୟ ଭରିଛନ୍ତି।
ନବୀନ ପଟ୍ଟନାୟକ ଧନ୍ୟବାଦ ଦେମି କି ମୋତେ ଏଇ ଅଞ୍ଚଳର ସେବା କରବାର ଲାଗି ଗୋଟେ ସୁଯୋଗ ଦେଇଛନ୍। ଆଉ ମୋର ବାପା ଯେନ୍ତା ଏଇ ଅଞ୍ଚଳର ସେବା କରୁଥିଲେ, ସମସ୍ତଙ୍କ ସାଙ୍ଗେ ଠିଆ ହଉଥିଲେ, ମୁଁ ବି ତାଙ୍କ ସାଙ୍ଗେ ଏକା ସବୁଦିନ ଠିଆ ହେଇକି ରହମି ଆଉ ଏ ଅଞ୍ଚଳର ସେବା କରମି। ବାପାଙ୍କର ସବୁ ଅଧୁରା ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି।
ଆପଣ ଯେତେବେଳେ ବାପାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ, ଆଖିରୁ ଲୁହ ଗଡୁଥିଲା?
ଅବଭିୟସଲି ସେଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ।
ବାପା ମନେ ପଡୁଛନ୍ତି?
ବହୁତ ମନେ ପଡୁଛନ୍ତି।
ଓଲ୍ଡ ଭର୍ସେସ୍ ଯୁବ ଚେହେରାର ଲଢ଼େଇ ପଦ୍ମପୁରରେ ହେବାକୁ ଯାଉନାହିଁ। ପଦ୍ମପୁରରେ ତ ସାଧାରଣ ଲୋକଙ୍କ, ଭୋଟରଙ୍କ ଲଢ଼େଇ, ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଲଢ଼େଇ ଚାଲିଛି। ଲୋକଙ୍କ ସହ ସରକାରର ଲଢ଼େଇ ହେଉଛି ଏବଂ ସରକାର ଏଠି ନିର୍ବାଚନ ଲଢୁଛି ଏବଂ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। ମୁଁ ତ କୃଷକମାନଙ୍କ ସହ ଅଛି।
ଆଜି ପଦମପୁରବାସୀଙ୍କ ପ୍ରତି ମୋର ଘୋର ଆସ୍ଥା ଅଛି ଏବଂ ଏ ନିର୍ବାଚନରେ ସେମାନେ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ। କଂଗ୍ରେସର ମୁଦ୍ଦା ଅନେକ ଅଛି। ଗୋଟେ ମୁଦ୍ଦା ହେଲା ସତ୍ୟ ସାହୁ। ସତ୍ୟ ସାହୁ ଯାହା ଏ ଅଞ୍ଚଳରେ କରିଛି, ଅନ୍ୟ କେଉଁ ବିଧାୟକ କରିନାହିଁ। ଲୋକଙ୍କ ପ୍ରତି ମୋର ଆସ୍ଥା ଅଛି, ଲୋକେ ମଧ୍ୟ ମୋର ପ୍ରତି ଆସ୍ଥା ବ୍ୟକ୍ତ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ନାମାଙ୍କନ ଦାଖଲ ସରିଯାଇଛି, ଏବେ ପ୍ରଚାରରେ ଦମ ଲଗାଇବେ ତିନି ଦଳ ପ୍ରମୁଖ ପ୍ରାର୍ଥୀମାନେ। ଯେତେବେଳେ ନାମାଙ୍କନ ଭରିଛନ୍ତି ତା ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି ଲୋକଙ୍କୁ ନିଜ ଆଡ଼କୁ ଟାଣିବାର, ନିଜ ଦଳକୁ ଟାଣିବାର ଏବଂ ଭୋଟରଙ୍କୁ ଖାସ କରି ଆକୃଷ୍ଟ କରିବାର ପର୍ବ। ମହେନ୍ଦ୍ର, ଶୁଣିପାରୁଛନ୍ତି? ବର୍ତ୍ତମାନ ତିନି ଦଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏହା ସହିତ ମଧ୍ୟ ପ୍ରଚାର ରାଜନୀତିର ଜୋର ତେଜିବ। ଏବେ ଲୋକଙ୍କୁ ଖାସ କରିକି ନିଜ ଆଡ଼କୁ କେମିତି ଆକର୍ଷିତ କରିବେ, ଏବେ ଯେଉଁ ଯେଉଁ ଦଳ ଯେଉଁ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ ତାକୁ ନେଇ ଏବେ ଆଗକୁ ବଢୁଛନ୍ତି। ଚିତ୍ର କ'ଣ ମଇଦାନରୁ?
ନିଶ୍ଚିତ ଭାବରେ ନାମାଙ୍କନ ପତ୍ର ଦାଖଲ ପରେ ବିଜେଡି ପ୍ରାର୍ଥିନୀ ଯିଏ ଅଛନ୍ତି ବର୍ଷା ସିଂ ବରିହା, ଆପଣ ଦେଖିପାରୁଥିବେ ସେ ୱାର୍ଡ ନମ୍ବର 4ରେ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ବରଗଡ଼ର ପର୍ଯ୍ୟବେକ୍ଷକ। ନାମାଙ୍କନ ପତ୍ର ଦାଖଲ ସରିଲା, ପ୍ରଚାର ମଇଦାନ ରେଡି, କଣ କହିବେ ଆପଣ?
ନାମାଙ୍କନ ପତ୍ର ପରେ 1 ନମ୍ବର ୱାର୍ଡ ତାଙ୍କର ଘର, 1 ନମ୍ବର ୱାର୍ଡରୁ ଆମେ ପାଦରେ ଚାଲି ଚାଲି ବର୍ଷା ସିଂ ବରିହା ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଘରଠୁ ଘର ବୁଲୁଛନ୍ତି। ଆଜିଠୁ ଆମର ପଦଯାତ୍ରାରେ ଭୋଟ ଭିକ୍ଷା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଦେଖୁଥିବେ ଯେ ଘରକୁ ଘର ବୁଲି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆପଣ ସେହି ତାଜା ଦୃଶ୍ୟ ଦେଖିପାରୁଥିବେ ଯେ ବର୍ଷା ସିଂ ବରିହା ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି। ଆଉ ଖାସ କରି ଯଦି ଆମେ କହିବା, ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି। ଆପଣ ସେହି ଚିତ୍ର ଦେଖୁଥିବେ ଯେ ଗାଁ ଦାଣ୍ଡରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ଏବଂ ବିଜେପି ଦଳର ପ୍ରାର୍ଥୀମାନଙ୍କ ସହିତ ଯୋଉ ନାମାଙ୍କନ ପତ୍ର ଦାଖଲ ପରେ ଯେଉଁଭଳି ଢଙ୍ଗରେ ୱାର୍ଡ ନମ୍ବର 4ରେ ବୁଲୁଛନ୍ତି, 4ରେ ବୁଲିବା ପରେ ଘରକୁ ଘର ବୁଲୁଛନ୍ତି ବର୍ଷା ସିଂ ବରିହା। ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ ଆପଣ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି, ମାହୋଲ କିଭଳି ଆପଣ ଦେଖୁଛନ୍ତି?
ମାହୋଲ ବହୁତ ଭଲ ଅଛି। ସମସ୍ତଙ୍କର ଜନସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ବର୍ଷା ଭଉଣୀଙ୍କ ପ୍ରତି। ଆପଣ ଦେଖୁଥିବେ ମା ମାନେ ନିଜ ସ୍ୱମୋଟ ଭାବରେ ଆସିଛନ୍ତି, ନିଜ ଇଚ୍ଛାରେ ଆସିକିରି ଆମର କ୍ୟାମ୍ପେନରେ ଜଏନ୍ କରିଛନ୍ତି ଏବଂ ଆମେ ଆଜି ୱାର୍ଡ ଟୁ ୱାର୍ଡ ପଦଯାତ୍ରା କରୁଛୁ।
ଯେତିକି ଜନସମର୍ଥନ ଅଛି, ଲାଗୁଛି ନିଶ୍ଚିତ ଭାବରେ ବର୍ଷା ଭଉଣୀଙ୍କ ଉପରେ ସମସ୍ତଙ୍କର ଆଶା।
ଦେଖୁଥିବେ, ବୃଦ୍ଧାମାନେ ମଧ୍ୟ ଆଙ୍ଗୁଳି ପକାଉଛନ୍ତି ବର୍ଷା ସିଂଙ୍କୁ ଦେଖି। ଆପଣ ସିଧାସଳଖ ସେହି ଚିତ୍ର ଦେଖୁଥିବେ, ଯୋଉ ଗାଁକୁ ଗାଁ ବୁଲୁଛନ୍ତି, କିଭଳି ଲୋକମାନଙ୍କର ରେସ୍ପନ୍ସ ଆପଣ ପାଉଛନ୍ତି?
ଲୋକ ଗୁଡ଼ା ବହୁତ ଉତ୍ସାହ ଅଛନ୍ତି। ବିଜୟ ସିଂ ବରିହା ସାର୍ ଯୋଉ ଅଧୁରା ସ୍ୱପ୍ନ ଛାଡ଼ିଥିଲେ, ସେଇଟା ଆମର ବର୍ଷା ଭଉଣୀ ପୁରା କରିବ ବୋଲି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବହୁତ ମାତ୍ରାରେ ଭୋଟ ଦେଇକିରି ତାଙ୍କୁ ଜୟଯୁକ୍ତ କରିବେ କହିକି କହିଛନ୍ତି।
ଦେଖୁଥିବେ ସିଧାସଳଖ ସେହି ଚିତ୍ର ଯେ ଖାସ କରି ମହିଳାମାନଙ୍କର ପାୱାର ଆପଣ ଦେଖୁଥିବେ। ମହିଳାମାନେ ଯୋଉ ୟଙ୍ଗ ଝିଅକୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି, ତାହା ଘରକୁ ଘର ବୁଲୁଛନ୍ତି ଏବଂ ଘର ଘର ବୁଲି ସିଧାସଳଖ ସେହି ଚିତ୍ର ଦେଖୁଥିବେ। ଇଏ ହେଉଛି ୱାର୍ଡ ନମ୍ବର 4ର ଦୃଶ୍ୟ। ବର୍ଷା ସିଂ ବରିହା ଯିଏକି ବିଜେଡି ଦଳର ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ସହ ଖାସ କରି ମହିଳାମାନେ ସିଧାସଳଖ ପ୍ରଚାର ମଇଦାନରେ ଅଛନ୍ତି, 4 ନମ୍ବର ୱାର୍ଡରେ ବୁଲୁଛନ୍ତି। ଆପଣ ସେହି ଚିତ୍ର ଦେଖୁଥିବେ, ଯୋଉ ବୃଦ୍ଧମାନେ ଅଛନ୍ତି, ଆବାଳ ବୃଦ୍ଧ ବନିତା ତାଙ୍କୁ ଆଲିଙ୍ଗନ କରୁଛନ୍ତି। ଘରକୁ ଘର ବୁଲିବାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ନିହାତି ମହେନ୍ଦ୍ର, ଇଏ ବର୍ତ୍ତମାନ ସମୟ ଲୋକଙ୍କ ପାଖକୁ ଯିବାର ଏବଂ ଯେଉଁ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ବର୍ଷା ସିଂ ବରିହା ଯେଉଁ ପାଦରେ ଚାଲି ଚାଲି ବର୍ତ୍ତମାନ ଇଏ ଅପିଲ କରୁଛନ୍ତି ଜନତାଙ୍କୁ ଯେ ଯେଉଁ ସ୍ୱପ୍ନ ଅଧୁରା ରହିଛି ବିଜୟ ସିଂ ବରିହାଙ୍କର, ତାକୁ ସେ ପୁରା କରିବେ ନିଜ ଝିଅ ହିସାବରେ। ଯେତେବେଳେ ପ୍ରାର୍ଥୀତ୍ୱକୁ ନେଇ କଥା ଉଠିଥିଲା ଏବଂ ଗୋଟିଏ ପରିବାର ମଧ୍ୟ କଥା ଉଠିଥିଲା, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ଯେତେବେଳେ ଉଚ୍ଚ ଶିକ୍ଷିତା, କିନ୍ତୁ ତାକୁ ଲୋକଙ୍କ ପ୍ରତିକ୍ରିୟା କିଭଳି ଏବଂ ଏଇ ଜନସମର୍ଥନ ଆପଣ ଦେଖୁଛନ୍ତି ଯେ ଅନେକ କର୍ମୀ ଲମ୍ବା ବର୍ତ୍ତମାନ ଲାଇନରେ ମଧ୍ୟ ଚାଲି ଚାଲି ଆସୁଛନ୍ତି, ସାଧାରଣ ଲୋକ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଗାମୀ ଦିନରେ ଏଠାରେ କିଭଳି ଫାଇଟ୍ ହେବ, ଏ ଚିତ୍ରକୁ ଦେଖି କ'ଣ ଆକଳନ ଲଗାଇବେ ଆପଣ? ନିହାତି କେଉଁଠି ଆପଣ ଚିତ୍ର ଦେଖୁଛନ୍ତି ଯେ କେଉଁଠି ସମ୍ବର୍ଦ୍ଧନା ଦିଆଯାଉଛି ଏବଂ କେଉଁଠି ତାଙ୍କୁ ବନ୍ଦାପନା ମଧ୍ୟ କରାଯାଉଛି ଏବଂ ବର୍ଷା ସିଂ ବରିହା ନିଜର ଯେଉଁ ୱାର୍ଡ ନମ୍ବର 1 ସେଇଠୁ ଚାଲି ଚାଲି ଏହି ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଏବଂ ରାଲି ଏବଂ ବିଜୟ ଅଭିମୁଖେ ରାଲି କହିପାରିବା। କିନ୍ତୁ ବର୍ତ୍ତମାନ ପ୍ରତିଟି କ୍ଷେତ୍ରରେ ବିଜୟ ପାଇଁ ସେ ରଣନୀତି ତମାମ ଦଳ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ରହିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ବର୍ତ୍ତମାନ ଲୋକଙ୍କ ପାଖକୁ ଯାଇଛନ୍ତି, ଭୋଟ ପାଇଁ ଅପିଲ କରୁଛନ୍ତି, କାରଣ ନାମାଙ୍କନ ପତ୍ର ଦାଖଲ ସରିଛି, ବର୍ତ୍ତମାନ ଭୋଟ ପାଇଁ ଅପିଲ କରିବାର ଦୃଶ୍ୟ ଇଏ ପ୍ରଚାର ଚିତ୍ର ଏବଂ ପ୍ରଚାର ଆପଣ ଯେଉଁ ଦେଖୁଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ ଫାଇଟ୍ ମଧ୍ୟ ଜୋରଦାର ହେବ। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଜନସମର୍ଥନ କିଭଳି ମିଳି ଚାଲିଛି, ଇଏ ପ୍ରାରମ୍ଭିକ ଦୃଶ୍ୟ ହୋଇପାରେ, ମଧ୍ୟ ପରବର୍ତ୍ତୀ ସମୟରେ କେଉଁ ଦଳ କିଭଳି ଆସ୍ଥା ଭାଜନ ହେବେ ଜନତାଙ୍କର ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.